ବିଚାର ବିଭାଗୀୟ ନ୍ୟାୟିକ ତଦନ୍ତ କରାଯାଉ। ତୁରନ୍ତ ୟାର ଗୋଟେ ବିଚାର ବିଭାଗୀୟ ନ୍ୟାୟିକ ତଦନ୍ତ କରାଯାଉ ଏବଂ ମୁଖ୍ୟମନ୍ତ୍ରୀ, ଆମର ବିଧାୟକ, ଉଚ୍ଚ ଶିକ୍ଷା ମନ୍ତ୍ରୀ ଏମାନଙ୍କୁ ଇସ୍ତଫା ଦେବାକୁ ପଡ଼ିବ। ଏମପି ପ୍ରତାପ ବାବୁ ଯେଉଁ ଢଙ୍ଗରେ କହିଦେଲେ, ତାଙ୍କର ସ୍କ୍ରୁଟିନିରେ ତାଙ୍କର କାର୍ଯ୍ୟକଳାପ ଆସିଗଲା। ଏମପି ହେଇକି କହିପାରିନେ, ଏସପିକୁ ଫୋନ କରିଦେଲି, ସେ କ'ଣ କଲା ମୁଁ ଜାଣିବିନି। You must no, ତମେ ଜାଣିକି ଏମପି ଯଦି ଏସପି ଶୁଣିଲା ନାହିଁ, ଆପଣ ହୋମ ମିନିଷ୍ଟର ଯିଏ ଅଛନ୍ତି, ଚିଫ ମିନିଷ୍ଟର ପାଖରେ ବସିକି କରିଥାନ୍ତେ, ତାହେଲେ ଏତେ କଥା ହେଇନଥାନ୍ତା। ଆପଣ ଦଳ ତରଫରୁ ଗୋଟେ ମିଟିଂ ବି କରିଥାନ୍ତେ, ତାହେଲେ ଏକଥା ହେଇପାରିନଥାନ୍ତା। ଆପଣ କୌଣସି ପ୍ରକାର ସହାୟତା ସେ ଝିଅକୁ ନ ଦେଇ ନିରାଶ କରିଛନ୍ତି, ଅସହାୟ ଅବସ୍ଥାରେ ଛାଡ଼ିଛନ୍ତି। ତେଣୁ ଆପଣଙ୍କର ରାଜନୀତି କରିବାର କ୍ଷମତା ନାହିଁ, ଆପଣଙ୍କର ନୈତିକତା ନାହିଁ, ଆପଣ ରାଜନୀତି କରିପାରିବେ। ତେଣୁ ଆପଣମାନଙ୍କୁ ଇସ୍ତଫା ଦେବାକୁ ପଡ଼ିବ, ନଚେତ୍ ପାର୍ଟିରୁ ସେମାନଙ୍କୁ ବହିଷ୍କାର କରାଯାଉ ଆଉ ଗଣତନ୍ତ୍ରର ମୂଲ୍ୟକୁ ସ୍ଥାପିତ କରାଯାଉ ଯେ ନାଇଁ, ମୂଲ୍ୟବୋଧ ରାଜନୀତି ଅଛି। ମୁଁ ଜାଣେ ନା ବିଜେପିରେ ଅଛି କି ନାହିଁ ମୂଲ୍ୟବୋଧ ରାଜନୀତି। ଯେଉଁ ଭଳିଆ ବ୍ୟବହାର କରୁଛନ୍ତି ଓଡ଼ିଆ ଲୋକଙ୍କୁ ଉପହାସ କରିବା ପାଇଁ, ସେମାନେ ଏକ ବର୍ଷ ଉତ୍ସବ ପାଳନ କରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ହଇଜାରେ ମରିବା ପାଇଁ ଛାଡ଼ିଦେଲେ 11ଟା ଜିଲ୍ଲାର ଲୋକଙ୍କୁ, ଯାଜପୁର ଜିଲ୍ଲାର ଲୋକଙ୍କୁ, ଜଗନ୍ନାଥଙ୍କୁ ଯିଏ ଅପମାନିତ କରିପାରୁଛନ୍ତି, ଏମାନଙ୍କୁ ଗୋଟେ ପରେ ଗୋଟେ ଏତେ ଅନ୍ୟାୟ କରିଛନ୍ତି, ତାଙ୍କ ଉପରେ ଲୋକଙ୍କର ଆସ୍ଥା ଭାଙ୍ଗି ଯାଇଛି। ତେଣୁ ଆଜି ଏ ବନ୍ଦ କରିବା ପାଇଁ ଆମେ ବାଧ୍ୟ ହେଉଛୁ। ଆମେ ଯୋଡ଼ ହସ୍ତରେ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ, ଏ ବନ୍ଦ ରାଜନୀତିକ ପ୍ରଣୋଦିତ ନୁହଁ। ଏ ବନ୍ଦ ରାଜନୀତି ବ୍ୟକ୍ତିଙ୍କୁ, ସରକାରଙ୍କୁ ଶିକ୍ଷା ଦେବା ପାଇଁ ଆପଣମାନଙ୍କର ପ୍ରତିନିଧି ହିସାବରେ ଆମେ ଆପଣମାନଙ୍କୁ ଜାଗରିତ କରିବାଟା ବିପକ୍ଷ ଦଳର କାମ।